ନୟାଗଡ଼ ଜିଲ୍ଲା ଅଧୀନ ଦଶପଲ୍ଲା ଅଞ୍ଚଳରୁ ଚାରୋଟି ଗୋରୁଙ୍କୁ ନେଇ କଟକ ଜିଲ୍ଲା ନରସିଂହପୁର ଅଭିମୁଖେ ଯାଉଥିବା ଏକ ପିକଅପ୍ ଭ୍ୟାନ୍କୁ କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ଗଣିଆ ଥାନା ଅଧିକାରୀ ଶ୍ରୀ ବିନୟ ରଞ୍ଜନ ପରିଡ଼ା ଅଚାନକ ଚଢ଼ାଉ କରି ଗଣିଆ ବଜାର ନିକଟରେ ଜବତ କରି କାବୁ କରିବାରେ ସଫଳ ହୋଇଥିଲେ। ଗାଡ଼ିରୁ ଜଣେ ବ୍ୟକ୍ତି ଖସି ପଳାଇ ଯାଉଥିବା ବେଳେ ଗାଡ଼ିର ଡ୍ରାଇଭରକୁ ଧରି ଉକ୍ତ ଭ୍ୟାନ୍ଟିକୁ ଥାନାକୁ ଆଣି ଅଟକ ଅଭିଯୁକ୍ତକୁ ଗଣିଆ ପୋଲିସ ଅଧିକ ଖୋଳତାଡ଼ କରି ଘଟଣା ବିଷୟରେ ପଚରାଉଚରା କରୁଛି। ଉକ୍ତ ଭ୍ୟାନ୍ଟିର ତାଲାର ଲମ୍ବ ପ୍ରାୟ 10 ଫୁଟ ଓ ଓସାର 4 ଫୁଟ ଅଧେ ହୋଇଥିବା ବେଳେ ସେଥିରେ ଚାରିଗୋଟି ବଡ଼ ଗୋରୁଙ୍କୁ ଜବରଦସ୍ତ ଭର୍ତ୍ତି କରି ଅଣାଯାଇଥିବାରୁ ଗଣିଆ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ଗୋରୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଗଣିଆ ଥାନା ଅଧିକାରୀ ଶ୍ରୀ ପରିଡ଼ାଙ୍କ ନିର୍ଦ୍ଦେଶରେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଧୀନ ବରପଲ୍ଲୀଠାରେ ଅବସ୍ଥିତ ଗୋଶାଳା ଜୀବ ବିକାଶ ପରିଷଦଠାରେ ଛାଡ଼ିଥିବା ସୂଚନା ମିଳିଛି। ଅଟକ ରଖାଯାଇଥିବା ଅଭିଯୁକ୍ତ କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ବାଗଧରିଆ ଗ୍ରାମର ସୁଶାନ୍ତ କୁମାର ଦାସଙ୍କ ନାମରେ ଗଣିଆ ପୋଲିସ ପକ୍ଷରୁ ଏକ କେସ୍ ଦାୟର କରାଯାଇଛି। ଗୋରୁ ଚାଲାଣ କରି ଅଭିଯୁକ୍ତ ସୁଶାନ୍ତଙ୍କୁ ସୋମବାର କୋର୍ଟ ଚାଲାଣ କରାଯିବ ବୋଲି ଗଣିଆ ଥାନା ଅଧିକାରୀ ଶ୍ରୀ ପରିଡ଼ାଙ୍କଠାରୁ ସୂଚନା ମିଳିଛି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।